ଅଫେରା ରାଇଜରେ ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2019ରୁ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ମସ୍ତିଷ୍କ ଏବଂ ଫୁସ୍ଫୁସ୍ କର୍କଟ ହୋଇଥିଲା। ଚିକିତ୍ସା ପରେ ସୁସ୍ଥ ହୋଇଥିଲେ ରାଜେଶ୍ୱରୀ। କ୍ୟାନ୍ସରକୁ ହରାଇଥିବା ରାଜେଶ୍ୱରୀ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ଅନେକ ଓଡ଼ିଆ ଧାରାବାହିକରେ ଅଭିନୟ କରିଛନ୍ତି, ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଘରେ ଘରେ ଲୋକପ୍ରିୟ ଥିଲେ ରାଜେଶ୍ୱରୀ। ଉଚ୍ଚକୋଟୀର ଅଭିନୟ ପାଇଁ ଖୁବ୍ ଅଳ୍ପ ଦିନରେ ସେ ଲୋକପ୍ରିୟତା ସାଉଁଟିଥିଲେ। ଅସୁସ୍ଥତା ପରେ ଅଭିନୟ ଦୁନିଆରୁ ନିଜକୁ ଦୂରେଇ ନେଇଥିଲେ। ତାଙ୍କ ବିୟୋଗରେ ଓଲିଉଡ୍ ଏବଂ ଟେଲି ଦୁନିଆରେ ଶୋକର ଛାୟା ଖେଳିଯାଇଛି।
ସେ ବହୁତ ହି ସାହସୀ ଥିଲା। ମଝିରେ ମଝିରେ ଦେହ ଖରାପ ହେଉଥିଲା, ପୁଣି ଆଉଥରେ ହସ୍ପିଟାଲାଇଜ୍ ହେଉଥିଲେ, ଠିକ୍ସେ ଟ୍ରିଟମେଣ୍ଟ ଚାଲୁଥିଲା, ତ ବହୁତ ଠିକ୍ ହେଉଥିଲେ। ସମ୍ରେ ମୋର କଣ୍ଟିନ୍ୟୁ କରୁଥିଲି। ସୌମ୍ୟ ସୁରତ ପଣ୍ଡା ଏଇଠି ଅନକୋଲୋଜିଷ୍ଟ ଅଛନ୍ତି ଡକ୍ଟର, ସେ ସାର୍ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରନ୍ତି। ତାଙ୍କର ଇଏରେ ସବୁବେଳେ ସେ ରିକଭରି ହେଇକି ଯାଇଥିଲେ। ଆଉ ଯେତେଥର ବି ମାନେ ଏ ପ୍ରକାର ହିଁ ତ ସିଚୁଏସନ୍ କ୍ରିଏଟ୍ ହେଉଥିଲା, ଆଉ ଯେତେଥର ବି ସୌମ୍ୟ ସୁରତ ସାର୍ଙ୍କ ପାଖକୁ ଯେତେବେଳେ ଆମେ ଆସୁ, ସବୁବେଳେ ସେ ଠିକ୍ସେ ଟ୍ରିଟମେଣ୍ଟ ହେଇକି ସେ ରିକଭରି ହେଇକି ଯାଉଥିଲେ। କିନ୍ତୁ ଏଥରଟା ତାଙ୍କ ପାଖକୁ ଆସିବାରେ ଟିକେ ଲେଟ୍ ହେଇଗଲା। ଯେହେତୁ ସେ ଥିଲେ ଗୋଟେ ଅନ୍ୟ ସହରରେ, ବାଲେଶ୍ୱରରେ, ସେଠାକାର ଡାକ୍ତରଙ୍କ ପାଖକୁ ଫାଷ୍ଟ ଯିବାକୁ ପଡ଼ିଲା। ସେଇଠି ଷ୍ଟେବଲ୍ ହେଲେ ତ ଏଇଠିକି ଆସିବେ।